ପଛ ଭାଗ ଜୋରରେ ମାଡ଼ ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଅଧିକ ଚିକିତ୍ସା ନିମନ୍ତେ ଡାକ୍ତର ତାଙ୍କୁ ଫେରାଇଦେଲେ। କ'ଣ କରିବେ? ଘରେ ଯାହା ଥିଲା କଂସା ବାସନ ଓ ସୁନାରୂପା ବିକ୍ରି କରି ପ୍ରଥମେ ସମ୍ପର୍କ ମେଡିକାଲ ନେଇଥିଲେ। ସେଠାରେ ତାଙ୍କର ଅସ୍ତ୍ରୋପଚାର ହୋଇ ମୁଣ୍ଡର ଖପୁରି ଆଣି ପେଟ ଭିତରେ ରଖିଥିଲେ ଓ କହିଥିଲେ ଭଲ ହେଲେ ସେ ଖପୁରିକୁ ପୁଣି ମୁଣ୍ଡରେ ଖଞ୍ଜା ହେବ ବୋଲି।
ଗୋଟେ ଇଏ ଗାଁ ପାଖକୁ ବନ୍ଦାଳିଆ ପାଖରେ ବାଇକ୍ରେ ଯାଉଥିଲା, ଆଉ ଗୋଟେ ଅନ୍ୟ ବାଇକ୍ ଆସିକି ବାଡ଼େଇ ଦେଇକି ସିଏ ପଳେଇଲା। ସେ ବାଇକ୍ ତାପରେ 6 ମାସ ହେଇଗଲାଣି। 6 ମାସ ପରେ ମୁଁ ବହୁତ ଜମି ବାଡ଼ି ସୁନା ରୂପା ଯେଉଁଠି ଯାହା ଥିଲା ସବୁ ବିକ୍ରି ବୁକ୍ରି ଭଲ କଲି, କିନ୍ତୁ ପଇସା ମୋର ଭଲ ହେଇନି। 6 ମାସ ହେଇଗଲା।
ଆଚ୍ଛା, ଆପଣ ପିଲା ଛୁଆ କେତୋଟି?
ଝିଅ 2 ଜଣ, ପୁଅଟେ।
ଝିଅ 2 ଜଣ। କେଉଁ କ୍ଲାସ୍ ସବୁ ପଢ଼ୁଛନ୍ତି?
ଝିଅଟା ଫାର୍ଷ୍ଟ ଇୟର, ସାନ ଝିଅଟା କିନ୍ତୁ ପଢ଼ି ପାରୁନି, ପଇସା ପତ୍ର ନାହିଁ, ଅଭାବ। ଆଙ୍କ ପିଛରେ ସବୁ ଗଲାଣି ନା, ଗୋଟେ ଯାହା ଥିଲା ପଇସା ପତ୍ର।
ଆଉ ଏବେ ପଇସା ନାହିଁ କେଉଁଠି ଦେଖେଇବା ପାଇଁ?
ଦେଖିବା ପାଇଁ ମେଡ଼ିସିନ ବି ଖାଇବାକୁ ବି ପଇସା ନାହିଁ। ପୁଣି ଟାଟାରେ ଟ୍ରିଟମେଣ୍ଟ କଲୁ, ସେଠାରେ ପଇସା ବି ସରିଗଲାଣି, ପଇସା ବି ସେଠାରେ ନାହିଁ। ତାପରେ ଆଙ୍କୁ ବି ଟ୍ରିଟମେଣ୍ଟ କରିବାକୁ ବି ପଇସା ପାଖରେ ବି ଗୋଟେ ନାହିଁ। ଛୁଆ 3 3 ଜଣ ପାଠ ପଢ଼ିବାକୁ ପାଖରେ ଗୋଟେ ପଇସା ପତ୍ର କିଛି ନାହିଁ।
ଫାଷ୍ଟ ନେଇଥିଲୁ ସମ୍ପର୍କ ହସ୍ପିଟାଲ, ସମ୍ପର୍କରୁ ପ୍ରାୟ ସେଠି 3.5 ଲକ୍ଷ ଖର୍ଚ୍ଚ ହେଲା, ଆଉଟ୍ ସାଇଡ଼୍ ମିଶାଇ 4 ଲକ୍ଷ ଭଳିଆ ଖର୍ଚ୍ଚ କରେଇଛୁ। ତାପରେ ଆଜ୍ଞା କଳିଙ୍ଗ ହସ୍ପିଟାଲ ଆଣିଥିଲୁ, ଟାଟା କଳିଙ୍ଗ ହସ୍ପିଟାଲ, ସେଠି ପ୍ରାୟ ଟଙ୍କା 10-15 ହଜାର ଖର୍ଚ୍ଚ ହେଇଗଲା। ତାପରେ ଆସି ଘରେ ରହିବା ଭିତରେ କଟକ 3-4 ଥର ନେଇଥିଲୁ, ସେ ଟଙ୍କା ବି ଲକ୍ଷ ଭଳିଆ ଖର୍ଚ୍ଚ ହେଇଯାଇଛି। 6-7 ଲକ୍ଷ ଭଳିଆ ଖର୍ଚ୍ଚ ଗଲାଣି। ଯଦି ସରକାର ସହାୟତା କିଛି ମିଳିବ ତାହେଲେ ଆମକୁ କିଛି ବି ଛୁଆ ତିନୋଟି ତାର କିଛି ଉପକୃତ ହେଇପାରିବେ କି କ'ଣ କରାଯିବ, ସେମିତି ସରକାର କିଛି ଚାହିଁଲେ ହେବ, ନହେଲେ ହେଇପାରିବନି।
ହେଲେ 5-6 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେଠାରୁ ତାଙ୍କୁ କଳିଙ୍ଗ ହସ୍ପିଟାଲ, ଡୁବୁରି ଓ ପରେ କଟକ ବଡ଼ ମେଡିକାଲରେ ଦେଖାଇଥିଲେ ମଧ୍ୟ କିଛି ଲାଭ ହେଲା ନାହିଁ। କାରଣ ଏଥିପାଇଁ ଆଉ ଅଧିକ ଅର୍ଥର ଦରକାର ହେତୁ ସେ ତାଙ୍କୁ ଆଉ ଭଲ କରିପାରିନାହାନ୍ତି। ଏବେ ସେ ପକ୍ଷାଘାତ ଅବସ୍ଥାରେ ଘରେ ଶୋଇ ରହିଛନ୍ତି। ଏହିପରି ଅବସ୍ଥାରେ ସ୍ତ୍ରୀ ପ୍ରତିମା ଜେଠି ଛୁଆଙ୍କ ସୁଅ ଭବିଷ୍ୟତ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ପରିବାରଟିକୁ ସରକାର କି ସାହାଯ୍ୟ କରୁଛନ୍ତି।